ଚାଲ ହରେ ପରି ବୋଲୁଅଛୁ ବଡ଼ ପଣ ତୋର ମାଟିରେ ମିଶିବ, ବଡ଼ ପଣ ତୋର ମାଟିରେ ମିଶିବ, ପଡ଼ି ରହିବ ରେ ତୋର ଶରୀର। କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ। ଶ୍ରୀ ଭାଗବତ ଯଦି ପଡ଼ିଥାନ୍ତା ମୁକ୍ତି ମିଳନ୍ତା, ଯଦି ପଡ଼ିଥାନ୍ତା ମୁକ୍ତି, ଜାଣନ୍ତୁ କୃଷ୍ଣ ନାମେ କି ଅଛି ସାର। କାହିଁକି ରେ ମନ ତୁ ହରି ଭଜନ କଥାକୁ କାହିଁକି ରେ ମନ। ଶୁଣୁଥିବ ସଭାଜନ ମନକୁ ଦେଇ, ବାବୁ ମତେ ପ୍ରସଙ୍ଗରେ କରିଛି ଚଇଁ, ବସି କରି ଚା ବାଣ୍ଟିବ ଧନ, ପୁଅମାନେ ଶିଖିବରେ ବହୁତ ଜ୍ଞାନ। ବସିଲେ ବାପ ତମ ମନ୍ଦିର ଦେଖିବେ, ତମ ମୁଣ୍ଡ ଦେଖିଲେ ସମସ୍ତେ ଥଣ୍ଡା ହୋଇଯିବେ। କାହିଁକି ଏ ଚାରିପଟ ତୁମି କାଟିଛ ଧନ। ବାପାଙ୍କ ନାଁ ରଖିଥିଲେ, ଆରେ ଚୁଟି ରଖିଲେ ବାପ ବାପ ବୋଲି ଚାରିପଟ ଲଣ୍ଡା ମାରିଲେ କଣ କହିବ? ଆଧୁନିକ ପିଲା ବୋଲି କହିବ ତମେ, ଆଧୁନିକ ପିଲା ଚୁଟି କେବେ କାଟିବ ହେଲା। ଏକ ମା
ଏମିତି କହିଲେ ମୁଁ ବିରୋଧ କରିପାରୁନି।
ପିନ୍ଧିଲେ।
ଆଜିକାଲିର କାଟିଂ ଇଏ ନାହିଁ।
ଆରେ ଆଜିକାଲିକା ପିଲାର କାଟିଂ ସେମିତି। ଆଜିକାଲିକା ପିଲା କାହିଁକି ସେମିତି କାଟିଂ କରନ୍ତି, ତା ଉପରେ ମଧ୍ୟ ଆଲୋଚନା ଅଛି। ଆଉ ଆଗର ମା ମାନେ, ଆଗର ବାପା ମାନେ, ମା ଆଗର ମା ମାନେ ଦଣ୍ଡି ପିନ୍ଧୁଥିଲେ। ତାପରେ ଝିଅମାନେ ସବୁ ଦଣ୍ଡି କଣ ପିନ୍ଧିବା ଆଜ୍ଞା? ଚିପା ଚିପା କାଲି କାଟି ଦଉଛି ହେଲା। ଆଗର ପୁଅମାନେ, ଆଗେ ଆମେ ବାପା ଦଉଥିଲେ ଲୁଗା ପିନ୍ଧୁଥିଲୁ, ଲୁଙ୍ଗି ପିନ୍ଧୁଥିଲୁ, ବିଲକୁ କାମ କରିବାକୁ ଯାଉଥିଲୁ। ଏପଟେ ପିଲାମାନେ ଲୁଙ୍ଗି ବି ସେ ପିନ୍ଧିବ, ଚିରା ପ୍ୟାଣ୍ଟ ପିନ୍ଧିକି ସାଇକେଲ ପିନ୍ଧିବେ, ଆଉ ଲୁଙ୍ଗି ନାହିଁ କି ଧୋତି ନାହିଁ କି ଉପରେ କାମ। ତା ପାଇଁ ଗୋଟେ କଥା ଅଛି। ଏ ଯୁଗ ପାଇଁ ଗୋଟେ ଅଡୁଆ କଣ? ଆଗ ଯୁଗରେ ଥିଲା କେମିତି, ଏ ଯୁଗ ଅଡୁଆ କଣ? ଆଗ ଯୁଗରେ ମା ଇଏ ବାବୁ ମତେ କରିଛନ୍ତି ଯେ ମନ ପ୍ରଶ୍ନ, ଶିବଙ୍କର କେତେଟା ଭାଷା ଶୁଣରେ ଧନ। ପାର୍ବତୀ ତ ତାଙ୍କ ଭାଷା ବୋଲନ୍ତି କହି, ତାଙ୍କ ପାଖରୁ ପୁଅ ଦିଟା ଜନ୍ମିଛି ଭାଇ। ପାର୍ବତୀ ତ ଏ ପର୍ବତ ରାଜାର ଝିଅ ପାର୍ବତୀ ଥିଲା, ଈଶ୍ୱରଙ୍କର ଭାରିଜା ବୋଲି ବୋଲନ୍ତି ଭଲା। ହେମଗିରିରେ ଯିଏ ଜନ୍ମ ହୋଇଛି, ହୈମବତୀ ବୋଲି କରି ତା ନାମ ହୋଇଛି। ଶିବଙ୍କର ଦିଟା ଆଏ ଦକ୍ଷ ପ୍ରଜାପତିଙ୍କର ଭାରିଜା ନାମ ଉମା ବୋଲି କରି ମାଲ ଗୋଟେ ତା ନାମ। ଉମା ଯେତେବେଳେ ମାଲ ଜନ୍ମ ହେଲା, ଏ ଶିବଙ୍କର ଭାଷା ହୋଇ ଦିନ କାଟିଲା। ହେଲା ନା? ପୁଅ ବାବୁ ପଚାରିଥିଲେ, ବାପ, ତମେ ଶିବଙ୍କର ଭାର୍ଯ୍ୟା ଆଙ୍କେ ତିନି ଜଣ ବୋଲେ ମୁଁ ଶୁଣିଛି ନା ନାଇଁ? ଆହୁରି ଅଛି। ତେବେ ନହେଲା ନାହିଁ ମନ ଶୁଣରେ ଜୀବ ଜୀବନ, ଶିବଙ୍କର ଭାରିଜା କିଏ ଶୁଣରେ ଧନ।
ଆଉ ଗୋଟିଏ କଥା ମୋର ମନେ ପଡୁଛି, ଆଉ ଗୋଟିଏ କଥା ମୋର ମନେ ପଡୁଛି। ବାପା, ଇଏ ଗୋଟିଏ ବେଶ୍ୟା ବସିବା ଭାଷା କରିଛି ବାବୁ, ନର୍ମଦା ବେଶ୍ୟା ବୋଲି ରେ ବେଶ୍ୟାର ନାମ। ସେ ଶିବଙ୍କୁ ଭକ୍ତି କରୁଛି ଯେ ସବୁଦିନ। ଏ ଶିବ ତାର ମନ କଥା ଜାଣି ନଦେଲେ। ବାପା କୁଷ୍ଠରୋଗ ବୃଦ୍ଧ ହୋଇ ତା ପାଖେ ଗଲେ। କୁଷ୍ଠରୋଗ ବ୍ୟାଧି ପୁଣି ଶରୀରେ ହେଲା। ଶିବ ଯାଇ ନର୍ମଦା ବେଶ୍ୟା ପାଖେ ଗଲା। ନର୍ମଦା ବେଶ୍ୟାକୁ ପୋତିଲା ଚରଣ, ଯାହା ମାଗିବୁ ଦେବି ଲୋ ମୁହିଁ ପଞ୍ଚାନନ। ସେତେବେଳେ ନର୍ମଦା ତା ମନ କଥା ଜାଣିଲା, ମୋ ସ୍ୱାମୀ ରୂପେ ତୁମକୁ ପାଇବି ହୋଇଲା, ସ୍ୱାମୀ ରୂପରେ ମୁହିଁ ସେବା କରିବି, ତୁମର ସହିତ ତମ ସଙ୍ଗ ହୋଇବି। ଶିବଙ୍କର ଭାରିଜା ନର୍ମଦା ହୋଇଲେ, ତାଙ୍କ ଘରୁ ଦିଟା ପିଲା ଜନ୍ମ କଲେ, ପୁଅ ଝିଅ ଦୁଇଟି ହେଲେ ଜନ୍ମ। ବାବୁ, ସିନ୍ଧୁ କାବେରୀ ବୋଲି ଦୁଇଟା ନାମ, ସିନ୍ଧୁ କାବେରୀ ବୋଲି ହେ ଦୁଇଟା ନାମ। ସିନ୍ଧୁଶ୍ୱର ବୋଲି କରି ଶିବ ପୁତ୍ରଟି ଏ କାବେରୀ ବୋଲି ହୋଇଲା ନଦୀ ଗୋଟିଟି। ହେଲା କି ନ ହେଲା ଧନ କହିଲୁ ମତେ, ମୁଁ ନାଚୁଥିବି ସଭାରେ ହୋଇଲ ସାଥେ, ମୁଁ ନାଚୁଥିବି ସଭାରେ। ଆଉ ବାବୁ, କଣ ତମେ କଣ ଗୋଟେ କହୁଛ? କଣ?
ଗାଁରେ ମଶାଣି।
ଏ ଉତ୍ତର କହିବି ହେଲା, କାହିଁକି ଆମେ ନେଟ୍ ତ ଛାଡ଼ି ଦେଇଛୁ। ତମେ ଶୁଣିଥିବ ନେଟ୍ ତାକୁ ଘଣ୍ଟାଟି ଗାଉଛି। ଏଇ ଘଣ୍ଟାଟି ଗାଇଲେ ସମୟ ହବ, ଯୋଉଟା ଘଣ୍ଟାଟି କରିବ ଟିକେ 5 ମିନିଟ୍ ତାକୁ ପକେଇବି, ତମେ ତୃପ୍ତି ହେବାକୁ ପଡ଼ିବ। ଆଚ୍ଛା, କାହିଁକି ବାବୁ ସ୍ୱର୍ଗଦ୍ୱାର ବୋଲନ୍ତି ତହିଁ? ପୁରୀରେ ସ୍ୱର୍ଗଦ୍ୱାର ଅଛି ରେ ଭାଇ, ଆମ ମାନଙ୍କର କାହିଁ ମଶାଣି ହେଲା? ଏ ତିନି ପାଦ ଜମି ବାବୁ ଆମକୁ ହେଲା। ସେ ତିନି ପାଦ ଜମି ବାବୁ କୋଉଠୁ ଆସିଲା? ଏ କିଏ କିଣି ପାରି ନାହାନ୍ତି ସେ ଜମି ଭଲା। ବିଲ ପାଖରେ ବିଲ ଯଦି ମିଳିବ ତହିଁ, 5 ଲକ୍ଷ ଟଙ୍କା ନହେଲେ କିଣିବ ସେ। ବାବୁ, ଘର ପାଖରେ ଘର ଯଦି ମିଳିବ ଧନ, 10 ଲକ୍ଷ ଟଙ୍କା ନହେଲେ କିଣିବୁ ରେ ଧନ। କାହିଁକି ମୋ ବଡ ପୁଅର ଇଏ ଘରଟା, ଏଟା ମଝିଆ ପୁଅର ଘରଟା। ଋଣ ହେଲେ ମଧ୍ୟ କିଣିଲେ ମୋ ପୁଅ ମାନେ କହିବ, ମୋ ବାପା କିଣିଲା, ମତେ କହିବ ରଖିଲା। ମାତା ଧନ ଟିକେ ଶୁଣିଦିଅ, ଏମିତି ପଦାର୍ଥ ବାବୁ ଅଛି ତହିଁ, ତିନି ପାଦ ଜମି କିଏ କିଣି ପାରିବ ନାହିଁ। କୋଉ ତିନି ପାଦ? ଯୋଉ ତିନି ପାଦରେ ବାବୁ ତୋ ପାଇଁ ଲୋଡ଼ା, ଇଏ ଘର ଦ୍ୱାର ସବୁ ବାବୁ ହୋଇବ ଛଡ଼ା। କେତେ କଷ୍ଟ କରିଥିବୁ ରେ ଘର ଦ୍ୱାର ତହିଁ, ଗଲାବେଳେ ତୋ ସାଥିରେ କିଏ ଯିବେ ନାହିଁ। ଅର୍ଜିନୁ ତୁ ଦେଇନୁ କିମ୍ବା ଦିନେ ହେଲେ ମଧ୍ୟ ସେ ଜମିରେ ଚାଷ କରିବୁ କରିଛୁ କି? ସେ ତିନି ପାଦ ଜମିରେ ଯଦି ଚାଷ କରିବୁ, ଇଏ ସ୍ୱର୍ଗଦ୍ୱାରରେ ଯାଇ ତୁ ମୁକ୍ତି ହୋଇବୁ। ତିନି ପାଦ ଜମି ମାଲୋ ଆମର ପାଇଁ କଳିଯୁଗରେ ଭଗବାନ ମାଗିଥିଲା ତମେ। ସେ ତିନି ପାଦ ଜମି ସତ୍ୟ ଯୁଗେ ଥିଲା, କଳିଯୁଗର ମନୁଷ୍ୟ ଗ୍ରାହୀ ହେଲେ ଭଲା। ତିନି ପାଦ ଜମି ବାବୁ ତାହାର ନାମ ମଶାଣି ମଶାଣି ବୋଲି ବୋଲନ୍ତି ଧନ। ତା ନାମ ମଶାଣିରେ ନାହିଁ ସଜନ, ତା ନାମ ହଉଛି ଶ୍ମଶାନ। ଶ୍ମଶାନ ଅର୍ଥ ସମସ୍ତିଙ୍କର ବାବୁରେ ଗୋଟିଏ ସ୍ଥାନ, ତା ନାମ ହୋଇଛି ବାବୁ ଶ୍ମଶାନ। ଯାହାକୁ ଶ୍ମଶାନ ବୋଲି କୁହାଯାଏ, ତା ନାଁ ହଉଛି ଶ୍ମଶାନ, ସମସ୍ତଙ୍କର ସ୍ଥାନ। ଏଟା ମଶାଣି କାହିଁକି କୁହାଗଲା? ଏଠି ଶ୍ମଶାନ କାହିଁକି କୁହାଗଲା? ପୁରୀରେ ପଡ଼ିଲେ ତାକୁ ସ୍ୱର୍ଗଦ୍ୱାର କାହିଁକି କୁହାଗଲା? ଇଏ ଯେତେବେଳେ ବାବୁ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ବିପଦ ପଡ଼ିଲା 12 ବରଷ, 12 ବର୍ଷ ପରେ ତାଙ୍କ ନାମଟି ହେଲା, ଏ ରାଜ୍ୟରେ କୋଳାହଳ ପୁରୀରେ ଚାଲିଲା। ପାଟ ମନ୍ତ୍ରୀ ଧରି ବିଚାର କରିଲେ। ପାଟ ମନ୍ତ୍ରୀ ଧନ ମତେ ପଚାରିଲ, ତମେ ଶୁଣିଲା ମତେ, ନହେଲେ କୁଆଡ଼େ କୁଆଡ଼େ କହିଦେଇ ପଳେଇଗଲେ। ଠିକ ଅଛି। ପାଟ ମନ୍ତ୍ରୀ ଧରି ରାଜା ବିଚାର ଇନ୍ଦ୍ର ଦେବତାକୁ ପୁଣି ଚିଠି ଲେଖିଲେ, ବୋଇଲେ ଇନ୍ଦ୍ର ଦେବତା ବସିବୁ ତୁହି, ଚିଠି କାହା ହାତରେ ଦେବେ ପଠାଇ? ବୋଇଲେ ମନ୍ତ୍ରୀ ହାତରେ ଚିଠି କିଏ ଦେଲା? ମନ୍ତ୍ରୀ ନେଇ ଇନ୍ଦ୍ରକୁ ଯେ ଜଣାଇଲେ ବାବା। ମନ୍ତ୍ରୀ କି ଇଏ ମନ୍ତ୍ରୀ କି ଯେତେବେଳେ ରାଜା ଚିଠି ଦେଲେ, କାଲିକି ଇନ୍ଦ୍ରକୁ ତୁ ଜଣାଅ ବୋଇଲେ। ମନ୍ତ୍ରୀ ବୋଇଲେ କେଡ଼େ କଥା ଗୋଟିଏ ହେଲା, ସ୍ୱର୍ଗଦ୍ୱାରକୁ ତୁ ଦେବି ବୋଇଲା। କେତେ ଦୂର ସ୍ୱର୍ଗ, କେତେ ଦୂରେ ପାତାଳ, ମଞ୍ଚକୂଟ ରହିଛି ଯେ ମଧ୍ୟ ଭାଗର। ସ୍ୱର୍ଗକୁ ଯିବାକୁ ମୋର କ୍ଷମତା ନାହିଁ, ନ ଗଲେ ତ ରାଜା ମୁଣ୍ଡ କାଟିବ ତହିଁ। ମନ୍ତ୍ରୀ ଯେତେବେଳେ ଘରେ ମୁହଁ ମାରି ଶୋଇଲା, ତା ଗୁଣବତୀ ଭାରିଜା ତାକୁ ପଚାରିଲା, ହେ ପ୍ରାଣନାଥ, ହେ ଗୁଣନାଥ, କି ପାଇଁ ଶୋଇଛ ମୁଣ୍ଡ ମାରି କହ? ସେତେବେଳେ ମନ୍ତ୍ରୀ ତାକୁ କହିଲା, ଆଜିଠାରୁ ବିଧବା ଯିବୁ ତୁ ହୋଇ। ତା ଭାର୍ଯ୍ୟା ବୋଇଲା, କଣ ପାଇଁ ତୁମେ ମୁଣ୍ଡ ମୁଣ୍ଡିକି ଶୋଇଛ? କଣ ହେଲା? ଇଏ ଗୁଣବତୀ ଭାରିଜା ଯାହାର ଶୁଣିଥିବ, ମନ୍ତ୍ରୀ ପରି ସ୍ୱାମୀ ସେ ବୁଦ୍ଧି ଦେବ, ମନ୍ତ୍ରୀ ପରି ସ୍ୱାମୀ ସେ ବୁଦ୍ଧି ଦେବ। ନାରୀ ସେତେବେଳେ ସ୍ୱାମୀ କି କହିଲା ବଚନ, ପତ୍ର ନ ଦେଲେ ଛେଦନ ହେବ ମସ୍ତକ, ପତ୍ର ନ ଦେଲେ ମସ୍ତକ କହିବେ ଛେଦନ। ଏ କଥା ଗୋଟିକ ରାଜା ଯେତେ ଶୁଣିଲେ, ଏ କଥା ଗୋଟିକ ନାରୀ ଯେତେ ଶୁଣିଲା, ମନ୍ତ୍ରୀ କି ଯାଇନା ତାକୁ ପ୍ରବୋଧନ ଦେଲା, ଏ ପତ୍ରଟି ନ ନେଲେ ରାଜା ତମର ମୁଣ୍ଡ କାଟିଦେବେ। ମାତ୍ର ପତ୍ର ବାହା କହୁଛନ୍ତି କିଏ? ପତ୍ର ବାହକ କିଏ ରେ ପୁଅ? ଧନରେ ଶୁଣିଯରେ ପୁଅ? ଆ ନାଇଁ, ଏ ନାଟକ ଅଛି ନବରଙ୍ଗିଆ ତିଆରି ନାଟକ, ଧରି ପଡ଼ିଲେ ନାଟ ନାହିଁ। ଏଠି ଅଛି ଚାରିଦ କହୁଛି ନବରଙ୍ଗିଆ ତିଆରି ନାଟକ। ବାପା ଆରେ ଆରେ ବାପା, ମନ୍ତ୍ରୀ କି ଦେଲେ କହିଲା ନା ଡାକ ହାତରେ ତମେ ଦେଇଦବ। ସେ ଡାକ ହାତରେ ପତ୍ରଟି ଦେଲେ। ସେ ଡାକର ନାଁ ଥିଲା ଇନ୍ଦ୍ରଦ୍ୟୁମ୍ନ ଡାକୁଆ, ଇନ୍ଦ୍ରମଣି ଡାକୁଆ। ସେ ବିଚାର କଲା, ଏ ପତ୍ର ମୁଁ କାହାକୁ ଦେବି? ନା ଇନ୍ଦ୍ରକୁ ଦେଇପାରିବିନି। ଇନ୍ଦ୍ରକୁ ଦେଖିବା ପାଇଁ ସ୍ୱର୍ଗରୁ ତହିଁ, ଇନ୍ଦ୍ରଦେବ ଜଗନ୍ନାଥକୁ ଦେଖିବା ପାଇଁ ସ୍ୱର୍ଗରୁ ତହିଁ ଇନ୍ଦ୍ର ଦେବତା ପ୍ରହରେ ରାତରେ ଆସଇ। ଆସିଲା ବେଳେ ଡାକୁଆ ବିଚାର କରିଲା, ଦକ୍ଷିଣ ଦ୍ୱାର ବାଟେ ଇନ୍ଦ୍ର ଆସୁଛି ବୋଇଲା। ଯଦି ଯିବି ଇନ୍ଦ୍ରକୁ ମୁଁ ଛାଡ଼ିବି ନାହିଁ। ପତ୍ର ଖଣ୍ଡିକ ତା ହାତେ ଦେବି ବଢ଼ାଇ। ଇନ୍ଦ୍ର ଯେତେବେଳେ ଦର୍ଶନ ପାଇଁ ଆସିଲେ, ଏ ଡାକୁଆ ଇନ୍ଦ୍ର ଗୋଡ଼ଟାକୁ ଚାପି ଧରିଲେ। ଇନ୍ଦ୍ର ବୋଇଲା, କିଏ ତୁହି କହ ବଚନ? ସେ କହିଲା, ଇନ୍ଦ୍ର ଡାକୁଆ ମୋହର ନାମ। ଇନ୍ଦ୍ର ବୋଇଲା, ତୋର ମୋର ଏକ ନାମ ହେଲା, ଆଜିଠାରୁ ଦୁଇ ଜଣଙ୍କ ମୈତ୍ର ହେଲା। ଡାକୁଆର ପତ୍ର ଖଣ୍ଡିକ ଧରି ନେଲେ। ଇଏ ଗଲା ବେଳକୁ ଡାକୁଆ ଇନ୍ଦ୍ର ମୈତ୍ରକୁ ଛାଡ଼ିଗଲେ। ମୈତ୍ର ଯେତେବେଳେ ଯାଉଛି ପଳାଇ, ଏ ଡାକୁଆ ଇନ୍ଦ୍ର ବିଚାର କଲା, ପଛରେ ଯିବି ମୁହିଁ। ସେ ପଛରେ ପଛରେ ବୋଲେ ସାଙ୍ଗକୁ ଛାଡ଼ିବାକୁ ଯିବ, ମୈତ୍ର ଆସିଛି, ଘରକୁ କୁଣିଆ ଆସିବେ, ବାଟ ଛାଡ଼ିବାକୁ ଯିବାକୁ ପଡ଼ିବ। ହେଲେ ଇନ୍ଦ୍ର ଡାକୁଆ କଣ କଲା? ଇନ୍ଦ୍ରକୁ ଛାଡ଼ିବାକୁ ବାଟରେ ବାଟରେ ଯାଉଛି। ପ୍ରହରେ ପରାତ ବାବୁ ଅନ୍ଧାର ଥିଲା, ଇନ୍ଦ୍ର ଡାକୁଆ ବାବୁ ବାଲି କୁଦରେ ଗଲା। ତାପରେ ସାଗର ବାଲି କୁଦରେ ଯାଉଛି ଜଣି। ଇନ୍ଦ୍ର ଡାକୁଆ ବିଚାର କଲା ମନେ କରି, ବାଲିରେ ତ ପହଣ୍ଡ ଚିହ୍ନି ପାରିବି ନାହିଁ, ଏ ରାସ ଅଛି କୋଠେ ତ ଯିବ ପଳାଇ। ଡାକୁଆ ମାନଙ୍କ ହାତେ ଚାବୁକ ବାଡ଼ି, ବାଡ଼ି ଖଣ୍ଡିକ ଧରି ଡାକୁଆ ଯାଉଛି। ଇନ୍ଦ୍ର ଯେତେବେଳେ ସ୍ଥାନକୁ ଗଲା, ବାଲି କୁଦରେ ଯାଇ ଇନ୍ଦ୍ରକୁ କହିଲା, ଏଠାରୁ ସ୍ୱର୍ଗକୁ ମୁଁ ଯାଉଛି ପଳାଇ, ବିପଦ ପଡ଼ିଲେ ମତେ ଡାକିବ ତହିଁ। ଇନ୍ଦ୍ର କହି ସେଠାରୁ ସ୍ୱର୍ଗପୁର ଗଲେ। ଡାକୁଆ ଇଏ ଡାକୁଆ ଇନ୍ଦ୍ର ବାବୁ ମନେ ବିଚାରିଲେ, ପଳେଇ ଗଲେ, ଏ ସ୍ଥାନକୁ ଚିହ୍ନି ପାରିବି ନାହିଁ। ତା ହାତର ପାଟିଟାକୁ ପୋତିଦେଲା ତହିଁ। ପୋତି ଦେଇ କରିବାକୁ ଘରକୁ ଗଲା। ରାତ୍ର ପାଇଲେ ମନ୍ତ୍ରୀ ଆସି ଡାକକୁ ପଚାରିଲା। ଡାକକୁ କହିଲା, ପତ୍ର କି ଦେଲୁ କି ନାହିଁ? ଡାକ କହିଲା, ଇନ୍ଦ୍ରକୁ ମୁଁ ଦେବି ପଠାଇ, କାଲିକି ଯଦି ବର୍ଷା ଯଦି ନ ହେବ ଦାନ, ତୋ ବେକଟା ନିଶ୍ଚୟ ହୋଇବ ଛେଦନ। ଡାକୁଆ ବାବୁରେ ଡାକୁଆ ତ ଡରି ଡରି ବାଲିକୁଦ ଗଲା, ବାଟି ଗୋଟେ ପୋତି।
ତାଜେ ବସିଲା, ଇନ୍ଦ୍ରଦ୍ୟୁମ୍ନ ରାଜ୍ୟରେ ଶାନ୍ତିରେ ଆସିଲା। ସେଇ ଦିନଠାରୁ ସେ ପାଟି ପୋତା ହୋଇଛି ଜାନ ବୋଇଲେ ଠାରୁ ଅଛି ସ୍ୱର୍ଗକୁ ସ୍ଥାନ। ସ୍ୱର୍ଗକୁ ଯିବାକୁ ପୁଣି ବାଟ ହୋଇଛି। କଳିଯୁଗର ମଣିଷକୁ ଶ୍ମଶାନ ବୋଲନ୍ତି, ସେ ସ୍ଥାନରେ ସ୍ୱର୍ଗକୁ ଯେ ବାଟ ରହିଲା। ତେଣୁ କରି ମଶାନ ଘାଟି ଗୋଟି ହେଲା। ସେ ସ୍ଥାନରେ ଯଦି ପିଣ୍ଡ ଦାହ କରିବେ, ସେ ସ୍ୱର୍ଗକୁ ଯିବାର ପଥ ମୁକ୍ତିରେ ପାଇବେ, ସେ ସ୍ୱର୍ଗକୁ ଯିବାର। ସେଇ ଦିନ ଠାରୁ ତା ନାମ ହେଲା ସ୍ୱର୍ଗଦ୍ୱାର, ଆମର ହେଲା ମଶାନ। ଆଉ ଯୋଉ ବାବୁ ମଧ୍ୟ 100 ଟଙ୍କା ଦେଇକି ପ୍ରଶ୍ନ କରିଛି, ଏ ଯୋଉ ପାଞ୍ଚ ଯୁଗ, ଚାରି ଯୁଗ, ଠିକ ଚାରି ଯୁଗ ବା କୋଉ ଦିନ କୋଉ ତିଥି କୋଉ ଲଗ୍ନ ସେ ଜନ୍ମ। ବୈଶାଖ ଶୁକ୍ଳ ତୃତୀୟା ରବିବାର ଦିନ, ଯୋଉ ବାବୁ ପଚାରିଛ, ବୈଶାଖ ଶୁକ୍ଳ ତୃତୀୟା ରବିବାର ଦିନ ସତ୍ୟ ଯୁଗ ଉତ୍ପତ୍ତି ଯେ ହୋଇଲା ସେଦିନ। ଯୋଉ ବାବୁ ପଚାରିଥିଲେ ତାଙ୍କ କଥାରେ କହୁଛି, ବୈଶାଖ ଶୁକ୍ଳ ତୃତୀୟା ରବିବାର ଦିନ ସତ୍ୟ ଯୁଗ ଉତ୍ପତ୍ତି ଯେ ହୋଇଲା ସେଦିନ 17,28,000 ବଗିଲା। ଚାରି ପାଦ ଧର୍ମ ପୁଣି ସେ ଯୁଗରେ ଥିଲା। ଭଗବାନ ଚାରି ଗୋଟି ହେଲେ ଅବତାର, ଚାରି ଦେବତା, ଚାରି ଗୋଟି ଅସୁରକୁ ବିନାଶ କର। ଆଜ୍ଞା 28 ହାତ ପୁଣି ମଣିଷ ମାନର ସୁବର୍ଣ୍ଣ ପାତ୍ରରେ ଥିଲା ଭୁଞ୍ଜିବା ଆହାର, ସୁବର୍ଣ୍ଣ ପାତ୍ରରେ ଥିଲା ଭୁଞ୍ଜିବା ଆହାର, ସୁବର୍ଣ୍ଣ ପାତ୍ରରେ। ବୈଶାଖ ଶୁକ୍ଳ ତୃତୀୟା ରବିବାର ଦିନ ସତ୍ୟଯୁଗ ଉତ୍ପତ୍ତି। ଚାରିପାଦ ଧର୍ମ ଥିଲା, ଚାରି ଅକ୍ଷର ଭଗବାନଙ୍କର ନାମ ଥିଲା, ଯାହାର ନାମ ନରସିଂହ। ଚାରି ଅକ୍ଷର ବିଶିଷ୍ଟ ଅସୁରକୁ ବିନାଶ କଲେ, ଯାହାର ନାମ କାଶ୍ୟପ। ବାବୁ ଇଚ୍ଛାରେ ମୁକ୍ତ ଥିଲା, ସୁବର୍ଣ୍ଣ ପାତ୍ରରେ ଭୋଜନ କରୁଥିଲା। ସେ ଯୁଗରେ ମହାମନ୍ତ୍ର ଥିଲା ନାରାୟଣ ପରାଗତି, ନାରାୟଣ ପରାମୁକ୍ତି, ନାରାୟଣ ପରାଦେବା, ନାରାୟଣ ପରାକ୍ଷମା। ମହାମନ୍ତ୍ର ଥିଲା। ସେ ଯୁଗର ଲକ୍ଷଣ ଥିଲା କଣ? ସତ୍ୟ ଧର୍ମର ତାରି ତୀର୍ଥନାଥ ସଦାଶ୍ରୟା, ସତ୍ୟ ଧର୍ମର ତାରି ତୀର୍ଥନାଥ ସଦାଶ୍ରୟା, ପୂଜନ୍ତି ଦେବତା ସର୍ବେ ସତ୍ୟ ପରମରାହା। ଏ ଲକ୍ଷଣ ଥିଲା। ସେ ଯୁଗରେ କୋଉ କୋଉ ରାଜାମାନେ ରାଜୁତି କରୁଥିଲେ? ସେ ଯୁଗରେ ରାଜାମାନେ ଶୁଣ ହେ ବୀରବର, ବଳି ଦାତା ପରବା ଧନ୍ୟବାଦ କାର୍ତ୍ତିକ ପୂଜା ଚୌକି ଏଇ ସଡ଼କ ପୁଷ୍କର ତୀର୍ଥରେ ସର୍ବେ କରିବେ ସ୍ନାନ। ଏ ଥିଲା ବୈଶାଖ ମାସ, ସତ୍ୟଯୁଗ। ତାପରେ ଆସିଲା କାର୍ତ୍ତିକ ମାସ, ତ୍ରେତୟା ଯୁଗ ନା କାର୍ତ୍ତିକ ଶୁକ୍ଳ ନବମୀ ସୋମବାର ଦିନ ତ୍ରେତୟା ଯୁଗ ଉତ୍ପତ୍ତି ହୋଇଲା। ସେଦିନ 12,96,000 ଭୋଗିଲା, ତିନି ପାଦ ଧର୍ମ ପୁଣି ସେ ଯୁଗରେ ଥିଲା। ବାବୁରେ କାର୍ତ୍ତିକ ମାସ ସୋମବାର ଦିନ ତ୍ରେତୟା ଯୁଗ ଉତ୍ପତ୍ତି। ତାପରେ ଆସିଲା ଦ୍ୱାପର ଯୁଗ ନା ଫାଲ୍ଗୁନ ଶୁକ୍ଳ ନବମୀ ସୋମବାର। ଆଚ୍ଛା, ବୁଧବାର ଦିନ ଦ୍ୱାପର ଯୁଗ ଉତ୍ପତ୍ତି ହୋଇଲା। ସେଦିନ ଭଗବାନ ଦୁଇ ଗୋଟି ହେଲେ ଅବତାର, ଦୁଇ ପାଦ ଧର୍ମ ପୁଣି ଥିଲା ସେଦିନ। ହଜାରେ ବର୍ଷ ପରମାୟୁ ମନୁଷ୍ୟ ମାନର। ଆଚ୍ଛା, ରୌପ୍ୟ ପାତ୍ରେ ଥିଲା ଭୁଞ୍ଜିବାର ଆହାର। ସମୟ ଇଏ ପାଠ କହି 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 ମୁଣ୍ଡର ଚୁଟି ଗୁଡା ଗୋଟେ ଗୋଟେ ପାଚି ପାଚି ପଳେଇଲା। ଏ ମାଇଣ୍ଡ କାହିଁକି ଜାଣିଛ? 13ଟା ଆଖଡ଼ାରୁ 2ଟା ଆଖଡ଼ା କେବଳ ମାତ୍ର ଏ ଖରା ଆଇପିଏଲ ଖେଳ। ଆଜି କିଏ ନଥିଲେ କାଲି କାହାକୁ ଆଣିଲେ ନାଟକ। ଏଇଟା ହଉଛି ଆଇପିଏଲ ଖେଳ। କେମିତି ବ୍ୟାଟ୍ସମ୍ୟାନ ମାନଙ୍କୁ ଲକ୍ଷେ 2 ଲକ୍ଷ ଦେଇକି ଯଦି ଭଲ ଲାଗିବ କିଣୁଛନ୍ତି, 2ଟା ଆଖଡ଼ା ଆମର ଆଇପିଏଲ ଖେଳ। ଆଉ 11ଟା ଆଖଡ଼ା ପ୍ରକୃତ। ଆରେ ତାକୁ ତିଆରି କଲି, ପ୍ଲେସ ତିଆରି କଲି, ଆରେ 12ଟା ପ୍ଲେୟର ରଖିଲି, କାହାକୁ ବୋଲେର, କାହାକୁ ବ୍ୟାଟ୍ସମ୍ୟାନ, କାହାକୁ କି ପ୍ରକାର କରିବା କଥା ଶିଖେଇଥିଲି। ସେଥିରେ ଥିଲି ଏମ୍ପାୟାର ଗୁରୁ ତାର ଏମ୍ପାୟାର କଣ?